କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା ସିଆର୍ପିଏଫ୍ 127 ବାଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳାମାନଙ୍କୁ ଲୁଗା, ପୁରୁଷମାନଙ୍କୁ ଲୁଙ୍ଗି, ଟାଉଲ, ଚାଷୀମାନଙ୍କୁ କୋଡ଼ି, କୋଦାଳ, ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କମାଣ୍ଡାଣ୍ଟ ଶ୍ରୀ ଆନନ୍ଦ ଝା, ସମ୍ମାନୀୟ ଅତିଥି ଭାବେ ବାରଖମା ଏସ୍ବିଆଇର ଶାଖା ପରିଚାଳକ ଜୀବନ କୁମାର ସାହୁ, ସାଲଗୁଡ଼ା ସରପଞ୍ଚ ରଞ୍ଜିତ କୁମାର ମଲ୍ଲିକ ଉପସ୍ଥିତ ରହି ଏହି ସାମଗ୍ରୀ ବଣ୍ଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଆନନ୍ଦ ଝା ଲୋକଙ୍କ ସହ ସିଆର୍ପିଏଫ୍ ଯବାନଙ୍କ ସୁସମ୍ପର୍କ ସ୍ଥାପନ କିପରି କରାଯିବ, ସେ ନେଇ ଅଭିଭାଷଣ ରଖିଥିଲେ।
गृह मंत्रालय के दिशा निर्देशानुसार तथा श्री विधि कुमार विधि आईपीएस, आईजी उड़ीसा सेक्टर तथा श्री अजीत सांगवान, डीआईजीपी संबलपुर रेंज टैग रायगढ़ के मार्गदर्शन पर यह आयोजित किया गया है। इसमें 127 बटालियन सीआरपीएफ तथा उसकी वाहिनी में के अंतर्गत जितने भी दूर दराज क्षेत्रों में गांव और उसमें अवस्थित लोगों को हम लोगों ने इस प्रोग्राम के ज़रिए मदद पहुंचाने की कोशिश की है, जिसमें कि हम लोगों ने पिछड़े वर्ग के लोगों को साड़ियाँ और लुंगी, गमछा तथा खेती के संबंधित जो उपकरण हैं, उनको बांटा है, जैसे कैंची, फावड़ा, उत्साह।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ବେଆଇନ ଗଞ୍ଜେଇ ଚାଷ ଓ ଚୋରାଚାଲାଣ ବଢ଼ି ଚାଲିଥିବାରୁ ଏହାକୁ ରୋକିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ସହଯୋଗରେ ଅଗ୍ରଣୀ କଳା ଓ ସଂସ୍କୃତି ଅନୁଷ୍ଠାନ ବନାନୀ କଳା ସଙ୍ଗମ ପକ୍ଷରୁ ବାଲିଗୁଡ଼ା ବ୍ଲକ ବାରଖମା ବାଟଗୁଡ଼ା ପଞ୍ଚାୟତ, ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଂହ ପଞ୍ଚାୟତ ଏବଂ ସିର୍ତ୍ତିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ବାଲିଗୁଡ଼ା ବାଟଗୁଡ଼ାରେ ଯୁବ ଆଇପିଏସ୍ ତଥା ବାଲିଗୁଡ଼ା ଏସ୍ଡିପିଓ ରୋହିତ ବର୍ମା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ନୀଳଜହର ଚାଷ ଓ ବ୍ୟବସାୟରେ ନିବୃତ୍ତ ରହି ସରକାରଙ୍କ ଯୋଜନାରେ ଫଳ ଚାଷ, ମାଛ ଚାଷ, ଷ୍ଟ୍ରବେରୀ ଚାଷ, ଡ୍ରାଗନ ଫ୍ରୁଟ୍ ଚାଷ କରି ସ୍ୱାବଲମ୍ବୀ ହୋଇ ଇଜ୍ଜତର ସହିତ ଜୀବନଯାପନ କରିବା ପାଇଁ କହିଥିଲେ। ଅନୁଷ୍ଠାନର ସଂଯୋଜକ ତଥା ପ୍ରେସ୍ କ୍ଲବ ସଭାପତି ସୁନୀଲ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସରପଞ୍ଚ ରଞ୍ଜିତ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ନାୟବ ସରପଞ୍ଚ ସାରଥୀ ବେହେରା ଦଳେଇ, ଆଇନଜୀବୀ, ସମାଜସେବୀ ତଥା କାର୍ଯ୍ୟକାରୀ ସଭାପତି ପ୍ରେସ୍ କ୍ଲବ ଅଶୋକ ପରିଡ଼ା, ଅବକାରୀ ବିଭାଗ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ସବ୍ ଇନ୍ସପେକ୍ଟର ସୁମିତ୍ରା ଦଳେଇ, ପଞ୍ଚାୟତ ନିର୍ବାହୀ ଅଧିକାରୀ କେଶବ କାମ୍ପ, ବାଲିଗୁଡ଼ା ଥାନା ସବ୍ ଇନ୍ସପେକ୍ଟର ପ୍ରମୋଦ ଜେନା, ମନୋଜ ବେହେରା, କୁଡୁଟୁଳି ସରପଞ୍ଚ ଚନ୍ଦ୍ର ମଲ୍ଲିକ, ଶିବରାମ ନାୟକ ପ୍ରମୁଖ ଯୋଗଦେଇ ଆଜିର ଯୁବ ସମାଜ ପଥଭ୍ରଷ୍ଟ ହୋଇ ରାତାରାତି ଧନୀ ହେବାର ସୁନେଲି ସ୍ୱପ୍ନ ଦେଖି ଦଲାଲମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ବେଆଇନ ଗଞ୍ଜେଇ କାରବାର କରି ଶେଷରେ ଧରାପଡ଼ୁଛନ୍ତି। ଆଉ ପରିବାର ଲୋକେ କୋର୍ଟ କଚେରୀ ଦୌଡ଼ି ନିଜର ଥିବା ଜମିବାଡ଼ି ବିକି ସର୍ବସ୍ୱାନ୍ତ ହେଉଛନ୍ତି, ଯାହାକି ଦୁଃଖଦାୟକ ବୋଲି କହିବା ସହ ଏଥିରୁ ନିବୃତ୍ତ ହୋଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ସାମିଲ ହେବା ଲାଗି ପରାମର୍ଶ ଦେଇଥିଲେ। ଏହାପରେ ବରିଷ୍ଠ ଆଇନଜୀବୀ ତଥା ନାଟ୍ୟକାର ବିଜୟ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଓ ନିର୍ଦ୍ଦେଶିତ ସଚେତନ ଧର୍ମୀ ପଥପ୍ରାନ୍ତ ନାଟକ ନୀଳ ଜହର ପ୍ରଦର୍ଶିତ ହୋଇଥିଲା। ସାମ୍ବାଦିକ ତଥା କଳାକାର ସଂଘ ଉପସଭାପତି ପ୍ରମୋଦ ସାମ୍ବାଦିକ ତଥା କଳାକାର ସଂଘ ଉପସଭାପତି ପ୍ରମୋଦ ଦଣ୍ଡସେନାଙ୍କ ନେତୃତ୍ୱରେ ନୀଳ ଜହର ପ୍ରଦର୍ଶିତ ହୋଇଥିଲା। ପଞ୍ଚାୟତର ଲୋକପ୍ରତିନିଧିଙ୍କ ସମେତ ଏସ୍ଏଚ୍ଜି ମହିଳା, ସ୍ୱେଚ୍ଛାସେବୀ, ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।